ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଆଗାମୀ ବିଧାନସଭା ନିର୍ବାଚନ 2024 ପାଇଁ 147ଟି ବିଧାନସଭା ଆସନ ଭିତରୁ 112ଟି ଆସନର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ପଦ୍ମପୁରରୁ ଗୋବର୍ଦ୍ଧନ ଭୁଏ, ବିଜେପୁରରୁ ସନତ କୁମାର ଗର୍ତ୍ତିଆ, ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ଏସ୍ସି ନିହାରଞ୍ଜନ ମହାନନ୍ଦା, ଭଟଲି ଇରାଶିଷ ଆଚାର୍ଯ୍ୟ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ, ତଲସରା ଏସ୍ଟି ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ଏସ୍ଟି ଶ୍ରୀମତୀ କୁସୁମ ଟେଟେ, ବୀରମିତ୍ରପୁର ଏସ୍ଟି ଶଙ୍କର ଓରାମ, ରଘୁନାଥପାଲ୍ଲୀ ଏସ୍ସି ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁର ଏସ୍ଟି ନରସିଂହ ମିଞ୍ଜ, ବଣାଇ ଏସ୍ଟି ଶ୍ରୀମତୀ ସେବତୀ ନାୟକ, କୁଚିଣ୍ଡା ଏସ୍ଟି ରବିନାରାୟଣ ନାୟକ, ରେଙ୍ଗାଲି ଏସ୍ଟି ନାଉରୀ ନାୟକ, ସମ୍ବଲପୁର ଜୟନାରାୟଣ ମିଶ୍ର, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆନନ୍ଦପୁର ଏସ୍ସି ଆଲୋକ କୁମାର ସେଠୀ, କେନ୍ଦୁଝର ଏସ୍ଟି ମୋହନ ଚରଣ ମାଝୀ, ଯଶୀପୁର ଏସ୍ଟି ଗଣେଶରାମ ସିଂ ଖୁଣ୍ଟିଆ, ଉଦଳା ଏସ୍ଟି ଭାସ୍କର ମଢ଼େଇ, ବଡ଼ସାହି ଏସ୍ସି ସନାତନ ବିଜୁଳି, ବାରିପଦା ଏସ୍ଟି ପ୍ରକାଶ ସୋରେନ, ମୋରଡ଼ା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱର ବ୍ରଜ ପ୍ରଧାନ, ବାଲେଶ୍ୱର ମାନସ କୁମାର ଦତ୍ତ, ରେମୁଣା ଏସ୍ସି ଗୋବିନ୍ଦଚନ୍ଦ୍ର ଦାସ, ସୋର ଏସ୍ସି ରାଜେନ୍ଦ୍ର ଦାସ, ସିମୁଳିଆ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ଦାମନଗର ଏସ୍ସି ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲି ମନମୋହନ ସାମଲ, ବିଞ୍ଝାରପୁର ଏସ୍ସି ଶ୍ରୀମତୀ ବବିତା ମଲ୍ଲିକ, ବଡ଼ଚଣା ଅମର କୁମାର ନାୟକ, ଧର୍ମଶାଳା ସ୍ମୃତିରେଖା ପହି, ଯାଜପୁର ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳ ସାମନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଭୂତିଭୂଷଣ ପ୍ରଧାନ, ପାଲଲହଡ଼ା ଅଶୋକ ମହାନ୍ତି, ତାଲଚେରରୁ କାଳିନ୍ଦୀଚରଣ ସାମଲ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଡ଼ା ଏସ୍ସି ଅଗସ୍ତି ବେହେରା, ଆଠମଲ୍ଲିକ ସଞ୍ଜୀବ ସାହୁ, ବୀରମହାରାଜପୁର ଏସ୍ସି ରଘୁନାଥ ଜଗଦଳା, ସୋନପୁରରୁ ପ୍ରମୋଦ ମହାପାତ୍ର, ଲୁଇସିଂହା ଏସ୍ସି ଡକ୍ଟର ମୁକେଶ ମହାଲିଙ୍ଗ, ପାଟନାଗଡ଼ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ ନବୀନ ଜୈନ, କଣ୍ଟାବାଞ୍ଝି ଲକ୍ଷ୍ମଣ ବାଗ, ନୂଆପଡ଼ା ଅଭିନନ୍ଦନ କୁମାର ପଣ୍ଡା, ଖରିଆର ହିତେଶ କୁମାର ବଗର୍ତ୍ତି, ଉମରକୋଟ ଏସ୍ଟି ନିତ୍ୟାନନ୍ଦ ଗୋଣ୍ଡ, ନବରଙ୍ଗପୁର ଏସ୍ଟି ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ ଏସ୍ଟି ରମେଶ ଚନ୍ଦ୍ର ମାଝୀ, ଜୁନାଗଡ଼ ମନୋଜ କୁମାର ମେହେର, ଧର୍ମଗଡ଼ ସୁଧୀର ପାଟଯୋଶୀ, ଭବାନୀପାଟଣା ଏସ୍ସି ପ୍ରଦୀପ୍ତ କୁମାର ନାୟକ, ନର୍ଲା ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ା ଏସ୍ଟି କଳ୍ପନା କୁମାରୀ କଅଁର, ଜି ଉଦୟଗିରି ଏସ୍ଟି ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀ ଏସ୍ଟି ଉମାଚରଣ ମଲ୍ଲିକ, କଣ୍ଟମାଳ କହ୍ନାଇଚରଣ ଡାଙ୍ଗା, ବୌଦ୍ଧ ସରୋଜ ପ୍ରଧାନ, ବଡ଼ମ୍ବା ସମ୍ବିତ ତ୍ରିପାଠୀ, ବାଙ୍କି ତୁଷାରକାନ୍ତି ଚକ୍ରବର୍ତ୍ତୀ, ଆଠଗଡ଼ ଅଭୟ କୁମାର ବାରିକ, ଚୌଦ୍ୱାର କଟକ ନୟନ କିଶୋର ମହାନ୍ତି, ନିଆଳି ଏସ୍ସି ଛବି ମଲ୍ଲିକ, କଟକ ସଦର ଏସ୍ସି ପ୍ରକାଶ ଚନ୍ଦ୍ର ସେଠୀ, ମାହାଙ୍ଗା ସୁମନ୍ତ କୁମାର ଘଡ଼େଇ, ପାଟପୁରା ତେଜେଶ୍ୱର ପରିଡ଼ା, ଆଳି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ପାରାଦୀପ ସମ୍ପଦ କୁମାର ସ୍ୱାଇଁ, ତିର୍ତ୍ତୋଲ ଏସ୍ସି ରାଜକିଶୋର ବେହେରା, ନିମାପଡ଼ା ଶ୍ରୀମତୀ ପ୍ରଭାତୀ ପରିଡ଼ା, ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଶ୍ରୀମତୀ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ କୁମାର ପଟ୍ଟନାୟକ, ଜୟଦେବ ଏସ୍ସି ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ତାପସ ରଞ୍ଜନ ମାର୍ଥା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲା ଏସ୍ସି ରାଘବ ମଲ୍ଲିକ, ନୟାଗଡ଼ରୁ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଭଞ୍ଜନଗର ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ଏସ୍ସି ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ଏସ୍ସି କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ, ସୋରଡ଼ା ନୀଳମଣି ବିଷୋୟୀ, ହିଞ୍ଜିଳିରୁ ଶିଶିର ମିଶ୍ର, ଗୋପାଳପୁରରୁ ବିଭୂତିଭୂଷଣ ଜେନା, ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ଚିକିଟି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡି କେ ନାରାୟଣ ରାଓ, ଗୁଣପୁର ଏସ୍ଟି ତ୍ରିନାଥ ଗମାଙ୍ଗ, କୋରାପୁଟ ଏସ୍ଟି ରଘୁନାଥ ମାର୍ଛା, ପଟାଙ୍ଗୀ ଏସ୍ଟି ଚୈତନ୍ୟ ହେନ୍ତାଳ, ମାଲକାନଗିରି ଏସ୍ଟି ନରସିଂହ ମଡ଼କାମୀ। Bureau report, Live Life Odia.